ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 10:30। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଭ୍ଲଗ୍ଟା କାହା ଉପରେ ଅଛି। ତ ମୋ ସାନ ଯା ଯିଏ, ସେ ଆଜି ତା' ବାପ ଘରକୁ ଯାଉଛି। ତ ଯିବ କହୁଛି 15-20 ଦିନ ରହିକି ଆସିବ। ତ ଭଲ ଲାଗିବନି ଆମକୁ, ତା ସହିତ ଆମେ ଟିକେ ମିଶି ଯାଇଥିଲୁ। ତାର ମ୍ୟାରେଜ୍ ବର୍ଷେ ହେଇନି। ବହୁତ ଭଲ ପିଲା ସିଏ। ମୋ ତିନି ଯା ଚାରି ଶାଶୁ, ବହୁତ ମଜା ମସ୍ତି ଆମେ କରୁ। କିନ୍ତୁ ସେ ଆଜି ତାଙ୍କ ଘରକୁ ଯିବ, ତ ଭଲ ଲାଗିବନି, ମନ ଟିକେ ଦୁଃଖ ହେବ। ତା କହୁଛି ଶୀଘ୍ର ଆସିବୁ ହେରି। ମୁଁ କହିଲି ତୁ ନ ରହିଲେ ମୁଁ କାହା ସହିତ କଳି କରିବି? ତାକୁ ଏ କଥା କହିଲି, ମୁଁ ତୁ ଯଦି ପଳେଇବୁ ତାହେଲେ ମୁଁ କାହା ସହିତ କଳି କରିବି, ଝଗଡ଼ା କରିବି କହିଛି। ତ ଭଲ ଲାଗିବନି। ଆସିଯାଉ, ଶୀଘ୍ର ଆସିଗଲେ ଭଲ ଲାଗିବ। ତା ସହିତ ଆମେ ଏତେ ମିଶି ଯାଇଛୁ, ତ ସିଏ ଆମର ପରିବାରର ଜଣେ ସଦସ୍ୟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତ ଯିବା ପାଇଁ ପୁରା ରେଡ଼ି ହେଉଥିବ, ପ୍ରିପାରେସନ୍ ତାର ସବୁ ଚାଲିଥିବ। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ।
ଆଉ ଲଢିବୁନି, ଆଉ ଡେଙ୍ଗା ହବୁନି।
କ'ଣ କିରେ
ଏପଟକୁ ବୁଲା, ଏପଟକୁ ବୁଲା,
ମହାରାଣୀ,
ଏପଟକୁ ଟେକ,
କ'ଣ କରୁଛ?
ଏପଟକୁ ବୁଲା, ଏପଟକୁ।
ଏଠିକା ଏଠିକା ଏଠିକା।
ମୁଁ ହାତ।
କ'ଣ ଆଜି ପଳେଇବ ଘରକୁ? ଇଏ ମୋ ସାନ ଯା ଆଜି ଘରକୁ ପଳେଇବ। ଧନ, ଆଜି ଖୁଡ଼ି ଘରକୁ ପଳେଇବ?
ନା।
ଆଁ?
ନା।
ଆଜି ଖୁଡ଼ିକି ବାନ୍ଧିକି ରଖିବା।
ହଁ।
ତମ ହାତରେ ଯିବ?
ଆଁ, କ'ଣ କହୁଛୁ? ଖୁଡ଼ିକି ବାନ୍ଧିକି ରଖିବା ଟି?
ତମ ହାତରେ ଯିବ? ମୋ ହାତରେ ଯିବ ତମେ?
ନା, ତମେ ଏଠି ରହିବ।
ଏ ତୁ କ'ଣ ତମ ଘରକୁ ନଗଲେ ହବନି?
ନା, ଯିବି ନା।
ଏ ଧନ, କହୁନୁ, ଖୁଡ଼ିକି ଘରକୁ ଛାଡ଼ିବେ ନା ଛାଡ଼ିବେନି?
ନା।
ଆଁ, କେବେ ନୁହଁ?
କେବେ ନୁହଁ।
ଖୁଡ଼ି ତ ବାହାରିଛି ତାଙ୍କ ଘରକୁ ଯିବ ବୋଲି।
ନା।
ଆଉ
ନା।
ତମକୁ ନେବି।
ଏଇ ତୁ ତମ ଘରକୁ ନଗଲେ ହବନି? ଯେ ଯିବ, ମାସେ ରହିକି ଆସିବ। ଏ ଗୋଟେ ପିଲା ଏ ବାପ ଘରୁ କଣ ଏତେ ଦିନ ଯାଇକି ରୁହନ୍ତି? ଆଁ,
ଆଉ ପ୍ୟାକିଂ ଫ୍ୟାକିଂ ସଜଡ଼ା ସାରିଲେ ଆଉ କଣ ରହିଥିବ?
ତୁ ଗଲେ ଆମକୁ ଭଲ ଲାଗିବନି ବା, ସତରେ ଆମକୁ ଭଲ ଲାଗିବନି। ସେଟା ରହୁଥିଲି ତୋ ହାତରେ ମୁଁ ଟିକେ କଳି କରୁଥିଲି। କାହା ହାତରେ କଳି କରିବି କହିଲୁ? କହ, କାହା ସହିତ କଳି କରିବି? ଆଁ, ମାନେ ପୁରା ପ୍ରିପେୟାର ହେଇଗଲୁ ନା କଣ, ଚୁଡ଼ି ପିନ୍ଧି
ସବୁ ସାରିଲେ
ଖୁଡି, ମୋ ଗୋଡ଼
ଭ୍ୟାନିଟି ସଜାଡ଼ି।
ପିନ୍ଧି ସାରିଲି।
ମୁଣ୍ଡକୁ ବାଟି ଖୁଡି, ମୋ ମୁଣ୍ଡ
ଏ ଭାଇ, ଆଜି ଖୁଡ଼ିକି ବାନ୍ଧିକି ରଖିବା। ହଁ, କଣ କହୁଛୁ?
ଦେଖ।
ଆମକୁ ଭଲ ଲାଗିବ ଧନ, ଖୁଡ଼ି ପଳେଇଲେ ତତେ ଭଲ ଲାଗିବ?
ନା।
କଣ ତୁ କାନ୍ଦିବୁ ଟି?
ନା।
ତତେ କିଏ ଖାଇବାକୁ ଦବ କହିଲୁ? କହ ଖୁଡ଼ି, ମତେ କିଏ ଖାଇବାକୁ ଦବ? କହ ଖୁଡ଼ି, ମତେ କିଏ ଖାଇବାକୁ ଦବ କହୁନୁ?
ନା, ମୁଁ ତ ଯିବିନି। ମୁଁ ଗଲେ ଆଉ ଆସିବିନି। ତମ ହାତରେ ଫୋନରେ କଥା ହେବିନି।
ହଉ ହଉ, ତୁ କହୁଛି ଯିବ, ମାସେ ରହିକି ଆସିବ କହୁଛି ବା ଲକ୍ଷ୍ମୀ।
କିଏ କିଏ? ମାସେ ନା 2 ମାସ ରହିବ। ସାବିତ୍ରୀ 4 ଦିନ ଥିବ ଆସିଲେ ଏଇଠି ଓଷା କରିବ। ଏତେ ଅପମାନ କରିବୁ, କଥାରେ ଯଦି ଗଳିବୁ
ନା, ଯିବି କାହିଁ?
ମୋ ଶାଶୁଙ୍କୁ ଆମେ ବୋହୂମାନେ ବାପ ଘରକୁ ଗଲେ ତାଙ୍କୁ ଜମା ବି ଭଲ ଲାଗେନି।
ହବନି ପୁରା ଆଉ ଦିନେ ଛାଡ଼ିବୁନି।
ସେ ଖାଲି କାନ୍ଦିବେ, ଆଉ କିଛି କରିପାରିବେନି, ଖାଲି ବସିକି କାନ୍ଦିବେ। କହିବେ କାମ କର ନ କର, ସମସ୍ତେ ମୋ ପାଖରେ ରୁହ, ମୋତେ ଭଲ ଲାଗିବ। ତ କାମ କଲେ କରିବ, ନହେଲେ ନାହିଁ। କିନ୍ତୁ ବୋଉ ବି ଆମ ସହିତ ସବୁ କାମ କରିନିଅନ୍ତି, ଆମକୁ ବହୁତ ସାହାଯ୍ୟ କରନ୍ତି। କିନ୍ତୁ ଆମେ କୁଆଡ଼େ ଗଲେ ତାଙ୍କୁ ଜମା ଭଲ ଲାଗିବନି, ଖାଲି ତ କାନ୍ଦିବେ। ଆଉ ନାକ କାନ୍ଦୁରିଟା।
କାନ୍ଦୁରା ଖୁଡି,
ଗୋଡ଼।
ବୋଉ ଆମର ଖାଲି କାନ୍ଦୁଛନ୍ତି।
କାନ୍ଦୁରା
ଏଡ଼ିକି ନାକ କାନ୍ଦୁରି ବୋଉ ଆମର।
ଖୁଡି,
କାନ୍ଦନି।
ଆସିବ ସେ କହିଲେ 4-5 ଦିନ ରହିକି ଆସିବ।
ଖୁଡ଼ି କାନ୍ଦୁରା, ଖୁଡ଼ି କାନ୍ଦୁରା, ଖୁଡ଼ି କାନ୍ଦୁରା, ଖୁଡ଼ି କାନ୍ଦୁରା।
ବୋଉ କାଇଁ କାନ୍ଦୁଛ?
ମୁଁ ତ ସିଧା କହିବି, ସେ ଯେଉଁଦିନ ମୋ କଥା ନ ଚାଲିବ ସେଇଦିନ ଗଲା।
ମୁଁ କେତେ କାନ୍ଦିଲି? ଖୁଡ଼ି କାନ୍ଦୁରା,
ଆମେ ଆଉ ଦିନେ କହିବାକୁ ନାହିଁ କି ଯୋଉଦିନ ଯିବାକୁ
ଆମେ ଗଲାବେଳେ କାନ୍ଦୁନ?
ହଉ, ତମେ ଆଉ କାନ୍ଦନି, କାନ୍ଦନି।
ଖୁଡ଼ି ଦେଖ, ଖୁଡ଼ି, ତମେ ଗଲାବେଳେ ତମେ କାନ୍ଦୁନ? ସେଇଥିପାଇଁ।
ଏଇ ବୋଉ କାନ୍ଦୁଛନ୍ତି କି ଶୀଘ୍ର ଯାଇକି ଶୀଘ୍ର ଆସିବ ରେ, ଆମକୁ ଭଲ ଲାଗିବନି।
ଖୁଡ଼ି କାନ୍ଦୁରା। ଖୁଡ଼ି ଯେତେ କାନ୍ଦିବନି।
କ'ଣ ମ୍ୟାଡ଼ାମ୍, ପୁରା ରେଡ଼ି?
ହୁଁ, ରେଡି।
ପୁରା ସବୁ ସଜାଡ଼ିକି ନେଇକି ଯାଉଛି ଆଉ। ବୋଧେ ବର୍ଷେ ଖଣ୍ଡେ ରହିବ ନା? କଣ୍ଢେଇବୁ, ଏ କଣ୍ଢେଇବୁ, ଲକ୍ଷ୍ମୀ ପୁରା ବାହାରିଗଲାଣି, ଉଠୁନ ନା। ମା, କେତେ ଦିନ ରହିବ? କେତେ ଦିନ ରହିବ?
ଜାଣିନି, ଦେଖିବା
ସେ ପାଉଛୁ କୋଉଠି? ବେଗ୍ ପକେଇଛୁ ଟି?
ନଅଟା ଦେଇଦେଇଛି।
ରଖି ମୁଣ୍ଡିଆ ଖେଚୁଡ଼ି
ତ ଲକ୍ଷ୍ମୀ ଏବେ ତାଙ୍କ ଘରକୁ ବାହାରିଗଲା। ତ ଆମ ସମସ୍ତଙ୍କର ବହୁତ ମନ ଦୁଃଖ ଅଛି। ସେ ଆମ ପାଖରେ ଥିଲା, ବହୁତ ହସ ଖୁସି କରୁଥିଲା। ଆମେ ସମସ୍ତେ ମିଶି ବହୁତ ହସ ଖୁସି ମଜାମସ୍ତି କରୁଥିଲୁ। ଆଉ ଯେଉଁ ଘରେ ବହୁତ ସାରା ସ୍ତ୍ରୀ ଲୋକ ଥାଆନ୍ତି ନା, ସେ ଘରେ ସମୟତକ କେମିତି କଟିଯାଏ ଜାଣି ହୁଏନି। ବହୁତ ହସ ଖୁସି ମଜାମସ୍ତି ଚାଲିଥାଏ ସବୁବେଳେ। ତ କ'ଣ କରିବା, ସିଏ ଏବେ ତାଙ୍କ ଘରକୁ ଗଲା। ସମସ୍ତଙ୍କର ବହୁତ ମନ ଦୁଃଖ। ତ ସିଏ ଏବେ ତାଙ୍କ ଘରକୁ ଗଲା ପରେ ମୋତେ ବି ଏବେ ରେଡ଼ି ହେବାର ଅଛି। ମୁଁ ଗୋଟେ ରିସେପସନ୍ ପାର୍ଟିକି ମୋର ଯିବାର ଅଛି। ମୋର ଜଣେ ଭାଇଙ୍କର ରିସେପସନ୍ ପାର୍ଟି ଅଛି। ତ ମୁଁ ଏବେ ବାହାରିବି। ତ ସେ ତ ତାଙ୍କ ଘରକୁ ଏବେ ଗଲା, ତ ମୁଁ ଯାଉଛି, ମୋର ବି ବହୁତ କାମ ଅଛି ଆଉ ମୋତେ ଏବେ ରେଡ଼ି ହେବାର ଅଛି ରିସେପସନ୍ ପାର୍ଟି ପାଇଁ। ତ ଏଇଠି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ରିସେପସନ୍ ପାର୍ଟିର ଭିଡ଼ିଓଟି ଆଉ ଗୋଟେ ଭ୍ଲଗ୍ରେ ଆପଣମାନେ ପାଇପାରିବେ ସେ ଭିଡ଼ିଓଟି। ତ ଏଇଠି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗେ, ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ମୁଁ ରହୁଛି, ବାଏ, ଟାଟା, thank you.